ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣ କେମିତି ଅଛନ୍ତି? ତ ଆଉ କ'ଣ, ଆଜି ତ ମୌସୁମୀ ପୁରା ଦେଇଛି, ବର୍ଷା ପାଗ ଦେଇଛି। ତ ବର୍ଷା ଦିନେ ଆଉ କ'ଣ, ବର୍ଷାରେ କ'ଣ କେମିତି ଏନ୍ଜୟ କରୁଛନ୍ତି? ବହୁତ ଥଣ୍ଡା ଲାଗୁଛି ଆଉ ଥଣ୍ଡା ତ ବହୁତ ସାରା ହେଉଛି, କ'ଣ କରିବା? ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଭଲରେ ତ ଥିବେ, ତଥାପି ଟିକେ ଫ୍ରେଣ୍ଡ ମାନେ ଯେହେତୁ ଏବେ ଡେଲି ଲାଇଫ୍ ଆପଣଙ୍କୁ ପଚାରି ଦେବାକୁ ପଡ଼ୁଛି। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ମୋ ବେବି ସହିତ ତ ମୁଁ ଟାଇମ୍ ପୁରା ସ୍ପେଣ୍ଡ କରୁଛି। ଆଉ ବର୍ଷା ଦିନେ ଭାବୁଛି କିଛି କିଛି ନୂଆ ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ନୂଆ ଜିନିଷ ମତଲବ କ'ଣ, ଛଣାଛଣି ତ ଖାଇବା ପାଇଁ ଇଚ୍ଛା ହିଁ ହେବ, ଆଉ ଇଚ୍ଛା ବି ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆଜି ତ ବର୍ଷା ହେଉଛି। ଆଜି ହେଉଛି ବୁଧବାର। ବୁଧବାରରେ ଆପଣ କ'ଣ ଆଜି ନନଭେଜ୍ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ତ ଆଜି ଦେଶୀ କକ। ମୁଁ କହିଛି ଆମର ଏଠି ଦେଶୀ କକ ହିଁ ଆଭେଲେବୁଲ୍। ଆମେ ଯେତେବେଳେ ଚିକେନ୍ ଆଣୁ, ଦେଶୀ ଚିକେନ୍ ହିଁ ଆଣୁ। ତ ଏମିତି ଆଉ ଆଜି ତ ବର୍ଷା ବି ହେଉଛି। ଇଚ୍ଛା ହେଲା ଆଜି ଟିକେ କାକେରା ପିଠା ଖାଇବା ପାଇଁ। ତ ମୁଁ କହିଲି କ'ଣ କରିବି, ଦୁଇଟା କାକେରା ପିଠା କଲେ ଗରମ ଗରମ ଖାଇବା ପାଇଁ ବି ଭଲ ଲାଗିବ। ବର୍ଷା ପାଗକୁ ଟିକେ ଛଣାଛଣିଟା ବି ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଟିକେ କାକେରା ପିଠା କରିନେବା, ତ ତାପରେ ଟିକେ ଟିକେ ୟମି ୟମି କରିନେବା। ଆଉ ତ ମୋ ବେବି ତ ମିଠା ଖାଏନି, ତେଣୁକରି ମୁଁ କମ୍ ମିଠାରେ ବନେଇ ଦେଇଛି। ତା ବାପା ତ ଅଫିସ୍ ଯାଇଛନ୍ତି, ତେଣୁକରି ମୁଁ କମ୍ ମିଠାରେ ବନେଇ ଦେଇଛି। ଆଉ ତ ମୁଁ ଦେଖିଲି ମୋ ବେବି ଦୁଇଟା ଖାଇଲେ ମୁଁ ବି ଦୁଇଟା ଖାଇନେବି, ମୋତେ ମୁଁ ଦୁଇଟା ଖାଇଲେ ମୋ ବେବି ବି ଖାଇନେବ। ତ ସେଥିପାଇଁ ମୁଁ ଟିକେ କାକେରା ପିଠା ବନେଇ ନେଇଛି। ତ ହାଲକା ମିଠା କରିକି ଦୁଇଟା ବନେଇ ଦେଇଛି। ତ ଏବେ ତ ବର୍ଷା ଦିନକୁ ଇଚ୍ଛା ହିଁ ଲାଗିଲା ଟିକେ। ଆଉ ବେବି ତାର ତା ଲାଇଫ୍ରେ ତାର ଏନ୍ଜୟ କରୁଛି ବସିକି। ମୁଁ କହିଲି ଟିକେ ମୁଁ ବନେଇକି ନେଉଛି ମାମା, ତୁ ବସିଥା, ତାକୁ କହିଛି। ସେ ତାର ସେ ବସିଛି, ଖେଳୁଛି। ଆଉ ତା ଟେଡ଼ି ବୟରେ, ତାର ତ ଟେଡ଼ି ବୟ ବହୁତ ପସନ୍ଦ, ସେ ଟେଡ଼ି ବୟରେ ତାର ସେ ଖେଳୁଛି। ତ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ କାକେରା ପିଠା ବନଉଛି। ଆଉ ଆପଣଙ୍କୁ କାହାକୁ ପସନ୍ଦ ଏ କାକେରା ପିଠାଟା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ତ ନିଶ୍ଚିତ କରିକି ଖାଇଥିବେ, ଯେହେତୁ ମୋ ପାଇଁ ନୂଆ ନୂଆ, ମତଲବ 2-3 ଥର ଖାଇଲିଣି, କିନ୍ତୁ ମୋ ପାଇଁ ନୂଆ। ଆଉ ତ ଏଇଟା ଆକ୍ଚୁଆଲି କ'ଣ ନା ଅଟାରେ ଇଏ କ'ଣ ସେଇଟା ମୁଗ ଦେଇକି ବନଉଛି, ମୁଗ ପୁର ଦେଇକି ବନଉଛି। ତ ଏମିତି ଇଚ୍ଛା ହେଲା, ସଦାବେଳେ ତ ନଡ଼ିଆ ଦେଇକି କାକରା ପିଠା ଆମେ ବନଉଛେ, ଏମିତି ଗୋଟେ ଏକ୍ସଟ୍ରା ଇଚ୍ଛା ହେଲା ଯାଇକି ଏମିତି ଟିକେ ବନେଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ଏମିତି ବନେଇ ନେଇଛି। ତ ମୋ ବେବି ଏବେ ବର୍ତ୍ତମାନ ସେପଟୁ ଆସିକି ଏପଟେ ଏନ୍ଜୟ, ଆହୁରି କ'ଣ ଏପଟେ ପକେଇବାର ଅଛି, ସେ ପକଉଛି। ଗାଇସ୍, ଏଇଟା ହିଁ ବନଉଛି ଏ ପିଠାଟା। ଦେଖନ୍ତୁ କେମିତି କ'ଣ ହେଇଛି ମୁଁ ଜାଣିନି, ତ ଖାଇଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ମୁଁ ତ ଅଲରେଡ଼ି କାକେରା ପିଠା ବନେଇ ଦେଇଛି ଆଉ ଛାଣିନି। ମୁଁ କହିଲି ଯେତେବେଳେ ଖାଇବା, ଗରମ ଗରମ ଖାଇବା। ତାପରେ ହଜବେଣ୍ଡ ତ ଯାଇଛନ୍ତି ଅଫିସ୍, ଆଉ ତ ଏବେଠୁ ତ କରିକି ରଖିଲେ ଆସିଲା ବେଳେ ଥଣ୍ଡା ହେଇଯିବ, ଭଲ ଲାଗିବନି। ଭଲ ଲାଗିବ ଥଣ୍ଡା ହେଲେ, କିନ୍ତୁ ଗରମ ଗରମ ଖାଇଲେ, ଯେହେତୁ ବର୍ଷା ଦିନ ଆଉ ଶୀତ ବି ଦିନ, ଟିକେ କ୍ରିସ୍ପି ଲାଗେ। ସେଥିପାଇଁ ଟିକେ ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ମୋ ବେବିକି ଦେଖନ୍ତୁ, ସେ କେମିତି ଏନ୍ଜୟ କରୁଛି। ଆଜି ତା ଚୁଟି କିଛି ବାନ୍ଧିନି। ତା ଚୁଟି ବାନ୍ଧିଥିଲି, ବଟ୍ ସେ ଜମା ହେଲେ ଚୁଟି ରଖୁନି। ତା ଚୁଟିକି ଜମା ହେଲେ ସେ ସବୁ କାଢ଼ି ନେଉଛି। ଦେଖନ୍ତୁ ଗାଇସ୍, କେମିତି କରୁଛି ସେ। ବାଡ଼ି ଧରିକି ତାର ସେ ଏମିତି ଏନ୍ଜୟ କରିବ। ତା ଇଚ୍ଛା, ତା ମନ, ତା ଖୁସି, ତା ଖୁସି। ଦେଖିବ, ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ନମ ନମ କରିଦିଅ ଗାଇସ୍। ନମ ନମ, ଜୟ ଜଗନ୍ନାଥ।
ଜୟ ଜୟ।
କହ, ଆସ ଆସ।
ଆସ ଆସ ଆସ।
କାକେଲା ପିଠା ଖାଇବ ମାମାମ୍।
କହ ମାମା ମୁଁ କଲି ମ।
ମାମା ଖାଇବ।
ମୋ ମାମି କରୁଛନ୍ତି।
ମାମି ଖୋଲଉଛି।
ହ୍ୟାଲୋ ଗାଇସ୍, ତାକୁ ତ କଥା କ୍ଲିଅର୍ ଆସିନି, ଯେହେତୁ 2 ଇୟର୍ ହେଇଛି ତ। ହଁ, ଦେଖିବା। ଯେହେତୁ 2 ଇୟର୍ ହେଇଛି, ଏଇଟା ରଖିଦିଅ, ଏଇଟା ଏଇଥିରେ ରଖିଦିଅ, ଏଇଥିରେ ରଖିଦିଅ, ଏଇଥିରେ ରଖିଦିଅ। ଏଇ ଡାଳିମ୍ବଟାକୁ ଏଇଥିରେ ରଖିନିଅ। ଦେଖନ୍ତୁ ଗାଇସ୍, ତାକୁ ଏମିତି କାମରେ ଲଗେଇ ଦେଇଛି। କାହିଁକି କହିଲେ, ସେ ମାନେ ଏମିତି କାମରେ ଲଗେଇଦେଲେ ସେ କ'ଣ କରିବ ନା, ତାର ସେ ଟାଇମ୍ଟାକୁ ଏଇଥିରେ ସ୍ପେଣ୍ଡ କରିଦେଲେ ମୁଁ ସେପଟେ କାକେରାଟାକୁ ଛାଣିନେବି। କାହିଁକି ନା ତେଲ କଡ଼େଇଟା ନା, ତ ସେଥିପାଇଁ ସେ ଏପଟ ସେପଟ ହିଁ ହେବ। ଆଉ ଏପଟ ସେପଟ ହେଲା ଆସିକି ମୋତେ ଡର ବି ଲାଗିବ, ତେଲ ବି ପିଠା ପକଉ ପକଉ କାଳେ ତା ଦେହରେ ପଡ଼ିଯିବ। ସେଥିପାଇଁ ମୁଁ ତାକୁ ସେପଟେ ଡାଇଭର୍ଟ କରିଦେବି। ସେପଟେ ତାକୁ ଡାଇଭର୍ଟ କରିଦେଲେ କ'ଣ ନା, ସିଏ ଆଉ ଏପଟକୁ ମନ ଦେବନି। ତଥାପି ତା ମନ କ'ଣ ରହୁଛି? ତା ମନ ଜମା ହେଲେ ରହୁନି। ସିଏ ବର୍ତ୍ତମାନ ଚେୟାରରେ ବି ଦେଖନ୍ତୁ, ସେ ଏତେ ଦୁଷ୍ଟ, ସେ ଚେୟାରରେ ବି ଚଢ଼ିକି ପଳେଇ ଆସୁଛି। ମାମା, ଲାଗୁନି ତେଲ ତାତି ତାକୁ। ତଥାପି କ'ଣ କିଛି କରି ହେଉଛି? କିଛି କରି ହେଉନି। ଆଉ ତଥାପି ତାକୁ ମାନେ ଧରିବା ପାଇଁ ପଡ଼ୁଛି, କାହିଁକିନା ସେ ପୁରା ଏତେ ଦୁଷ୍ଟ ହେଉଛି ନା। ତାର ବି ଦେଖନ୍ତୁ, କାକେରା ପିଠା ଅଲରେଡ଼ି ମୁଁ ବନଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ। ଆଜ୍ଞା, ହଁ, ଥଉଛି ଥଉଛି। ତ ଏମିତି ବନେଇ ଦେଉଛି। ତାପରେ ସେ ବହୁତ ଦୁଷ୍ଟ ହେଉଛି। ଗଲା, ବେଲୁନ ଆଣିବ, ସେଇ ବେଲୁନଟା ଆଣ। ଏ ହେ, ବେଲୁନଟା ତଳେ ପଡ଼ିଯାଇଛି। ଯାଅ ଯାଅ ଯାଅ, ଆଣ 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 ଆଣ, ବେଲୁନ ଆଣ, ବେଲୁନ ଆଣ, ବେଲୁନ ଆଣ, ଆଣ ଆଣ ଆଣ, ଧର ଧର। ଦେଖନ୍ତୁ ବେଲୁନ, ହଁ, ପଡ଼ିଯାଇଛି ବା। ବେଲୁନଟା କାଦୁ କାଦୁ କରୁଥିଲା। ଦେଖନ୍ତୁ ଗାଇସ୍, ସେ ବର୍ତ୍ତମାନ ବେଲୁନ ଧରିକି ଖେଳୁଛି। ତ ମୁଁ ଏପଟେ ତାକୁ ଡାଇଭର୍ଟ କରିକି ପିଠାଟାକୁ ବନେଇ ଦେଉଛି। ମୁଁ ଦେଖନ୍ତୁ ବନଉଛି ନା, ସେ ବର୍ତ୍ତମାନ ଅଲରେଡ଼ି ସେ, ହଁ, ଆଣ, ତମେ ତଳକୁ ଯାଇକି ଆଣ। ମୁଁ ବର୍ତ୍ତମାନ ବନଉଛି ନା, ସେ ତଥାପି ଚେୟାର ଉପରେ ଚଢ଼ିକି, ତଥାପି, ହଁ, ଆଣୁଛି। ତଥାପି ସେ ଚେୟାର ଉପରେ ଚଢ଼ିକି, ତଥାପି ସେ ଚେୟାର ଉପରେ ଚଢ଼ିକି ଆସିକି ମୋ ପାଖରେ ଛିଡ଼ା ହେଉଛି। ତ ମୋତେ କାଖୁ କହିବ, ମୁଁ ଯଦି ବି ନ କାଖେଇଲି, ସେ ମାନେ ଚେୟାରଟାକୁ ନେଇ ଆସୁଛି, ନେଇକି ସେ ତାର ଆରାମସେ ଚଢ଼ି ଯାଉଛି। ତ ଯେଉଁଠି ହାତ ଗୋଡ଼ କିଛି ନ ପାଉଛି, ତାର ସେ ଏମିତି କରିନେଉଛି। ତ ଯେହେତୁ ଛୋଟ ଛୁଆ, ତ ତାକୁ ଆଡ଼ଜଷ୍ଟ କରିକି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏମିତି ହେଇଛି। ଆଜି ତାର ଚୁଟି କିଛି ହେଲେ ଇଏ ବାନ୍ଧିନି, ବାନ୍ଧିନି ମତଲବ ତାକୁ ଗୋଟିକିଆ ଚୁଟି ପକେଇଥିଲି। ତାର ଯେହେତୁ କଲି ହେୟାର, ତ ତା ଚୁଟିଟା ସବୁ ତିକ ଖୋଲିଗଲା। ଆଚ୍ଛା, ଆଣ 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 ଆଣ, ଯାଇକି ଆଣ, ଧୀରେ ଆଣ, ହେଲା। ତ ଯେ ତାର କଲି ହେୟାର, ତାର ଚୁଟିଟା ଖସି ଯାଉଛି। ସେମିତି ବହୁତ ଦୁଷ୍ଟ ହେଉଛି, କ'ଣ କରିବା? ଅଲରେଡ଼ି କାକରା ପିଠା ବନିଗଲାଣି, ସେ ବି ଟିକେ ଗୋଟେ ଆରାମସେ ଖାଇଦେବ। ମିଠା ଜମାରୁ ଖାଉନି, ଆପଣ କହିଥିଲି ସେ ମିଠା ଜମାରୁ ଖାଏନି। ତ ଆଜି ଗୋଟେ ବାଧ୍ୟ କରିକି, ବାଧ୍ୟ ତ ନୁହେଁ, ତାକୁ ଦୁଇଟା ରସଗୋଲା ଦେଲି। ପୁରା ତାକୁ ତା ପାଣି, ମିଠା ପାଣିଟାକୁ ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତାକୁ ମୁଁ ଦୁଇଟା ଆଜି ଦେଇଥିଲି, ତ ସେ ଖାଇଥିଲା। ତାପରେ କାକରା ପିଠାଟାକୁ ବି ବହୁତ, ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯାହା କଥା ହେଉଛି ନା, ତାକୁ ତ କଥା କ୍ଲିୟର ଆସିନି, ତଥାପି ସେ ସେଟାକୁ କହୁଛି, ତାର କ୍ଲିୟର ହଉନି। ଆଉ କ'ଣ କରିବା, ଛୋଟ ପିଲା ତ, ତା ପାଟି ଏବେ କ୍ଲିୟର ହେଇନି, 2 ଇୟର୍ ହେଇଛି। ତ ଏମିତି ତାର ଲାଇଫ୍ ଚାଲିଛି। ତ ଏଇନୁ ସେ ଟିକେ ଖାଇକି ଟିକେ ପଢ଼ିବ, ଟିକେ ପଢ଼ାପଢ଼ି କରିବ। ପଢ଼ିବ ମତଲବ ତାର ତ ପଢ଼ା ସେଥିରେ, ଖେଳ ତାର ସବୁ ସେଥିରେ ହିଁ ରହିଯାଉଛି। ପଢ଼ିବ ସେଥିରେ, ଖେଳିବ, ତାର ସବୁ ସେଇଥିରେ ରହିଯାଉଛି। ଆଜ୍ଞା, ହଁ, କହିଦିଅ।
କହ, ମୁଁ ବେଲୁନ ଖେଳୁଛି, ଆସ କି ଖେଳିବ। କହ, ଆସ ଆସ। କହ, ଖେଳିବା, ମୁଁ ଏକା ହେଇଯାଉଛି। କହ, ଆସୁନ, ବେବି ଏକା ହେଇଯାଉଛି, ବେବି ସାଙ୍ଗରେ ଖେଳିମ। ଦେଖନ୍ତୁ ଗାଇସ୍, ସେ ପୁରା ବିରକ୍ତି ହେଇଯାଉଛି ନା, ସେ ଭାବୁଛି କି ମୁଁ ଏମିତି ମୋ ପାଖକୁ କିଏ ଆସନ୍ତା, ମୁଁ ଏମିତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ଖେଳନ୍ତି, ଏନ୍ଜୟ କରନ୍ତି। ଆଉ ଯେହେତୁ ସେ ଏକୁଟିଆ ରହୁଛି ଏଠି, ବହୁତ ବିରକ୍ତି ହେଇଯାଉଛି। ତ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ସବୁ ଜିନିଷ ପଡ଼ିବ। ତାପରେ ଛୁଆ ସ୍କୁଲ ପଳେଇଲେ ତା'ର ଅଲରେଡ଼ି ଫ୍ରେଣ୍ଡ ସବୁ ମିଳିଯିବେ, ସେ ସେଠି ଏନ୍ଜୟ କରିବ ଆଉ ଖେଳିବ। ଏମିତି ବି ଆଜି ସବୁଦିନ ବି ମିସ୍ କରୁଛନ୍ତି ତା ଜେଜେବାପା, ଜେଜେମା ଆଉ ଅଜା ଆଈ ସବୁ ମିସ୍ କରୁଛନ୍ତି ଯେ ଆମର ଟାଇମ୍ ପାସ୍ ହେଉନି, ଆଉ ଛୁଆ ଥିଲେ ଆମେ ଖେଳି ଦିଅନ୍ତୁ, ବେବି ଥିଲେ ଆମେ ଖେଳି ଦିଅନ୍ତୁ, ନାତୁଣୀ ଥିଲେ। ତ ଦେଖିଲେ ଆସିକି ଆମେ ତ ଯାଇପାରୁନୁ, ଦୂର ହେଇଯାଉଛି ବହୁତ, ତ ଏମିତି ଅପ୍ ଡାଉନ୍ ବି କରିହେବନି। ତାକୁ ସମସ୍ତେ ମିସ୍ କରୁଛନ୍ତି, କିନ୍ତୁ ସିଏ ଏମିତି ଯେ ଏଇଠି ମାନେ ଏକୁଟିଆ ରହୁଛି, କେହି ଖେଳିବାକୁ ତା ସାଙ୍ଗରେ ବି ନାହାନ୍ତି। ତାର ସେ ଏକା ଖେଳୁଛି, କିନ୍ତୁ ସେମାନେ ସମସ୍ତେ ମିସ୍ କରୁଛନ୍ତି ଖେଳିବା ପାଇଁ। ତାଙ୍କର ବି ଟାଇମ୍, ବୟସ ହେଲାଣି, ତାଙ୍କର ବି ଟାଇମ୍ ବି ଯାଉନି। ଆଉ ସେ ବି ଚାହୁଁଛନ୍ତି ଛୋଟ ଛୁଆ ଗୋଟେ ଥିଲେ ଆରାମସେ ଖେଳି ଦିଅନ୍ତେ। ବଲ୍ଟା ପକାଉଛି ଚେୟାରରେ, ଦେଖନ୍ତୁ ବସିଛି ଚେୟାରରେ ବସିଛି, ତାର ସେ ତଳେ ପକେଇ ଦେଉଛି ବେଲୁନଟାକୁ, ପୁଣି ତାକୁ କହୁଛି ମାମା କାଢ଼ କାଢ଼ କାଢ଼, ଏମିତି ପକେଇ ନେଉଛି, ପୁଣି କହୁଛି କାଢ଼ କାଢ଼। ତ ଏମିତି ସବୁ କ'ଣ କରିବା, ସେ ଅଛି ଏକୁଟିଆ ଲାଇଫକୁ ଏନ୍ଜୟ କରୁଛି, ଆଉ କ'ଣ କରିବା। ସେ ସେଥିପାଇଁ ଆପଣଙ୍କ ସହିତ ମୁଁ କଥା ହେଉଛି, ସେ କହୁଛି ଯେ କୁହ ଆସ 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 ଖେଳିବା ବେବି ସାଙ୍ଗରେ, କହିବି ଗାଇସ୍କୁ କହିବି, ଫ୍ରେଣ୍ଡମାନଙ୍କୁ କହିବି ଆସ ଆସ ମୋ ଧନ ସାଙ୍ଗରେ ଖେଳିମ, କହିଦିଅ। ଆସ ଆସ ମୋ ଧନ ସାଙ୍ଗରେ ଖେଳିମ। କହ, ମୁଁ ବେଲୁନ ରଖିଛି, ଟେଡି ରଖିଛି ଖେଳିବା ପାଇଁ, ତା ପାଇଁ ସବୁ ଜିନିଷ ଅଲରେଡ଼ି ନେଇ ଆସେ ମୁଁ, ଯାହା ଦେଖିଲେ ତା ବାପା ନେଇ ଆସନ୍ତି। କାହିଁକି ନା ଆଜ୍ଞା ହଁ, କାହିଁକି ନା ସେ ଏକୁଟିଆ ବିରକ୍ତି ହେଇଯାଏ ନା, ତ ସେଥିପାଇଁ ସବୁ ଜିନିଷ ଖେଳିବା ପାଇଁ ତାର ରଖିଦେଇଥାଉ। ତ ସେ ଯେଉଁଟା ଯେତେବେଳେ ଯାହା ଇଚ୍ଛା ହେବ ଟିକେ ଖେଳିନିଏ। ତ ଆରାମସେ ଦେଖନ୍ତୁ ଗାଇସ୍, ମୋର ଏବେ ବନିଗଲା କାକେରା ପିଠା। ଆସନ୍ତୁ, ବର୍ଷା ତ ହେଉଛି, ଥଣ୍ଡା ଗରମ ଗରମ ପୁରା ୟମି ୟମି। କ୍ରେପ୍ସି ବି ଅଛି, ପୁରା କ୍ରେପ୍ସି ଅଛି, ପୁରା କ୍ରେପ୍ସି ଅଛି, ଦେଖନ୍ତୁ ପୁରା କ୍ରେପ୍ସି ଅଛି। ଆଉ ଗରମ ଗରମ ଖାଇଲେ ତ ବହୁତ ମାନେ କ୍ରେପ୍ସି ହିଁ ଲାଗିବ, ଆଉ ଗରମ ହିଁ ଖାଇବାକୁ ଏଇଟା ଭଲ ଲାଗେ। ଆଜ୍ଞା ହଁ, ଆଉ ଗରମ ତ ଖାଇଲେ ହିଁ ଏଇଟାକୁ ଭଲ ଲାଗିବ। ଗରମ ଟିକେ, ବର୍ଷା ବି ହେଉଛି ଏଇ ଟାଇମ୍ଟାରେ, ଦୁଇଟା ଛାଣି ଖାଇଲେ ବହୁତ ଭଲ ଲାଗିବ। ଆଉ ନିଅ। ଆଉ ଠିକ୍ ଅଛି, ବହୁତ ଆପଣଙ୍କ ସହିତ ସବୁ ଜିନିଷ ସେୟାର କଲି। ତ ଆପଣଙ୍କର ଭଲ ପାଇବା ଲାଗି ତ ମୁଁ ଆଗକୁ ବଢ଼ିପାରୁଛି। ଏମିତି ବି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।